Hello everyone, good morning. ମୁଁ ଜ୍ୟୋତି, ମୋ ଚ୍ୟାନେଲରେ ଆପଣମାନଙ୍କୁ welcome. ଆପଣମାନେ କେମିତି ଅଛନ୍ତି? ମୁଁ ତ ଆଶା କରୁଛି ଆପଣମାନେ ଭଲରେ ପୁରା ସୁରକ୍ଷିତ ଭାବରେ ଥିବେ। ଆଉ ଆଜି ତ କୌଣସି ବ୍ଲଗିଂ ଯଦିଓ ନା, ଆଜି ମୁଁ ଯାଉଛି ମୋର ଭ୍ୟାକ୍ସିନ୍ ନେବାକୁ। ଭ୍ୟାକ୍ସିନ୍ର ଆଜି ହେଉଛି ସେକେଣ୍ଡ ଡୋଜ୍। ଆଉ ରୋଷେଇ ସାରି ଦେଇଛି, ପୁରା 11:30, 11 ସୁଦ୍ଧା ରୋଷେଇ ସାରି ଦେଇଛି। ହଉ ଚାଲନ୍ତୁ, ଆଜି କ'ଣ କ'ଣ ରୋଷେଇ କରିଛି ଟିକେ ଆପଣମାନଙ୍କୁ ଦେଖେଇଦେବି। ସେଇଟା ତ ନିହାତି ଦେଖେଇବି ନା କ'ଣ ରୋଷେଇ କରିଛି, ଯେହେତୁ ଗୋଟେ ହାଉସ୍ ୱାଇଫ୍। ଏଠି ଦେଖ ଡାଲି, ଏଠି ଅଛି କଲରା ଭଜା, ଖୋଲି ହେଉନାହିଁ। ଏଠି ହଜବେଣ୍ଡଙ୍କ ସକାଳୁ ଯେଉଁ ତରକାରୀ କରିଥିଲି ପରିବା ସନ୍ତୁଳା ଟିକେ, ଆଉ ଏଠି କଦଳୀ ଆଳୁ ଭଜା। ମାସ୍କ ପିନ୍ଧିଦେଲି, ଏବେ ଚାଲନ୍ତୁ ମୋ ସହିତ। ଏ ଗାଁରୁ ବାହାରିଲା ପରେ ମେନ୍ ଷ୍ଟପେଜକୁ ପହଞ୍ଚିବା ଏଇଟା ରୋଡ଼। ଆଉ ଗାଁ ଭିତରେ ତ ଟିକେ ସୁଟ୍ କରିବାଟା ଟିକେ ଭଲ ଲାଗିଲାନି। ଆଉ ଏଠି ବାହାରି ଆସିଲା ପରେ ଏଇଟା ସୁଟ୍ କରିଛି। ଆଉ ପୁଅ କହୁଛି, ମମି ଭଲସେ ମୋବାଇଲ ଧରିଥା, ଉପରେ ରାସ୍ତା ପୁରା ଭଲ ନାହିଁ, ନହେଲେ ଖସିଯିବ। ସେଠୁ ମୁଁ କହିଲି ହଉ ଠିକ୍ ଅଛି, ମୋତେ ସତର୍କ କରିଦେବାରୁ thank you. ଏଇଟା ଦେଖନ୍ତୁ, ଏଇ ପାଖରେ ତଳେ ଗୋଟେ ନଦୀଟା ବୋହିଯାଇଛି। ଟିକେ ଆମ ରାସ୍ତା ଟିକେ ଏଇଟା ତ ପହଞ୍ଚି ନାହିଁ, ଏଇ ଗୋଟେ ଛୋଟିଆ କେନାଲଟା ବି ଅଛି। ଇଏ ନା 3-4 ମାସ ସେ ପାଣି ମାନେ ଚାଲିଥିବ। ଏଇଟା ରାଇଟ୍ ସାଇଡ଼କୁ କେନାଲଟା ଅଛି। ଏଇଟା ହସ୍ପିଟାଲ ଭିତରକୁ ଏବେ ଏଣ୍ଟ୍ରି କଲୁ ଆମେ। ଆଉ ଏଇ ଦେଖନ୍ତୁ ସବୁ ଏବେ ଅବଶ୍ୟ ରାସ୍ତା ବହୁତ ପରିଷ୍କାର ଅଛି, ଏବେ ବହୁତ ଘର ବି ହେଉଛି। ଆଉ ଆଗରୁ ମୁଁ ତ 5 ବର୍ଷ ବୋଧେ ଏଇଟା ପରେ ଆସିଛି ଏ ହସ୍ପିଟାଲକୁ। ମୁଁ ଫାଷ୍ଟ ଡୋଜ୍ଟା ଆଉ ଗୋଟେ ହସ୍ପିଟାଲ ନେଇଥିଲି, ଯେଉଁଟାକି ଖୁଣ୍ଟାରେ। ଆଉ ଏବେ ମୁଁ ଆସିଛି ଡୁକୁରାକୁ। ଆଉ ଏଇଟା ଦେଖନ୍ତୁ, ଏ ଜଣେ ଲେଡ଼ି ଯାଉଛନ୍ତି ଆଉ ତାଙ୍କ ପଛରେ ମୁଁ ଅଛି। ଏଇଠି ଦିଆହେଉଛି। ଆଉ ଦେଖନ୍ତୁ, ପବନରେ ପୁରା ମୋ ଚୁଟି ପୁରା ଉଡ଼ିଯାଇଛି। ଏ ପୁଅର ବି ଆଜି ସେକେଣ୍ଡ ଡୋଜ୍, ଆଉ ମା ପୁଅ ଏକା ସହିତ ନେଇଥିଲୁ। ଦେଖ, ଲାଇନ୍ ଅଛି ଏତେ, ଯଦି ଏତେ ନାହାନ୍ତି। ଦେଖନ୍ତୁ, ଏଇ 4-5 ଜଣଙ୍କ ପରେ ମୋ ସିରିଏଲ୍ ଅଛି। ଆଉ ଟିକେ ମଝି ସମୟଟା ଟିକେ ଫାଙ୍କା ଥାଏ। ଏଠି ତ କାହିଁ ଡିଷ୍ଟାନ୍ସ, ଅବଶ୍ୟ ଅଳ୍ପ ଅଳ୍ପ ଡିଷ୍ଟାନ୍ସରେ ଅଛନ୍ତି। ତାପରେ ଇଞ୍ଜେକ୍ସନ୍ ନେଇସାରିକି ଏଠି 15 ମିନିଟ୍ ଏଠି ବସିଛି। ଆଉ ଜଣଙ୍କ ସହିତ ବି ଯିଏ ନା କମ୍ପ୍ୟୁଟରରେ ଯିଏ ସବୁ ନାଁ ସବୁ ଏଣ୍ଟ୍ରି କରିଥିଲେ, ଆଉ ସେ ଜଣେ ଆମ ଚିହ୍ନା ପରିଚୟ, ତାଙ୍କ ସହିତ ବି ଟିକେ ଦେଖା ହେଲା। ପୁରା ଦୀର୍ଘ କେତେ ବୋଧେ 5 ବର୍ଷ ପରେ ତାଙ୍କ ସହିତ ଦେଖା ହେଉଛି। ମୁଁ ତ ଚିହ୍ନି ପାରିଲିନି, ସିଏ କିନ୍ତୁ ମୋତେ ଚିହ୍ନିଦେଲେ। ଆଉ ଏଇଠି ଦେଖନ୍ତୁ, ଏମାନେ ବି ସବୁ ନେଇକି, ଏମାନଙ୍କର ଫାଷ୍ଟ ଡୋଜ୍, ମୋର ତ ସେକେଣ୍ଡ ଡୋଜ୍। ଏବେ ବାହାରି ଆସିଲୁ ମା ପୁଅ। ସବୁଠୁ ଖୁସି ଲାଗିଲା ଦେଖିଲି ମୁଁ ରାସ୍ତା ପୁରା ପରିଷ୍କାର। ଆଉ କନଷ୍ଟ୍ରକ୍ସନ୍ କାମ ତ ଚାଲିଛି, ନୂଆ ନୂଆ ଘର ଚାଲିଛି। ଆଉ ଏଇଟା ଦେଖନ୍ତୁ, ଏଇଟା ମୁଁ ଯାଉଛି ଗୋଟେ ୱାର୍ଡ଼ର ପଛପଟଟା। ଆଉ ଏଇଟା କେତେ ସୁନ୍ଦର ପଛଟାକୁ ସେମାନେ ପାର୍କ ଭଳିଆ ସଜାଡ଼ି ଦେଇଛନ୍ତି, ସୁନ୍ଦର ଗଛ ଲଗେଇଛନ୍ତି। ଏଇ ଚାଲନ୍ତୁ ଯାଉଛି। ଏଇଠି ଦେଖନ୍ତୁ, ଏଠି ସବୁ ଫୁଲ ଗଛ ଅଛି, କ'ଣ କ'ଣ ମାନେ ଡେକୋରେସନ୍ ଗଛ ସବୁ ଅଛି। କିନ୍ତୁ ଗୋଟେ ଦୁଇଟା କିଏ ବୋଧେ ଛୋଟ ଛୁଆ ବୋଧେ ଖାଇଛନ୍ତି କିଛି ଲେଜ୍ କୁରକୁରେ, ଦୁଇଟା ଜରି ଏପଟେ ପଡ଼ିଛି। ଏ ପରିଷ୍କାର ଦେଖି ବହୁତ ଖୁସି ଲାଗିଲା। ଏଠି ଦେଖନ୍ତୁ, ମାନେ ରାସ୍ତା ବି ପରିଷ୍କାର। ଆଉ ଏଇଟା ଦେଖନ୍ତୁ, ଏଇ କେତେ ମାନେ ଏ ସବୁ ସେ ଲେଜ୍ କୁରକୁରେ ବୋଧେ ଛୁଆ ଖାଇଛନ୍ତି, ସେଇ ଜରି ପଡ଼ିଛି। ସେ ପଛଟା ବି ପୁରା ପାର୍କ ଭଳିଆ ସଜେଇଛନ୍ତି। ଆଉ ଏବେ ମା ପୁଅ ଆମେ ଫେରି ଆସିଲୁ। ଆଉ ଏଇ ଜାଗାଟା ବି ଆପଣଙ୍କୁ ଦେଖୁଛି, ଇଏ ବି ବର୍ଷ ସାରା ଗ୍ରୀନ୍ ଥାଏ ଏଇ ଜାଗାଟା। ଆଉ ଆମ ଷ୍ଟପେଜ୍ ପହଞ୍ଚିବା ପୂର୍ବରୁ ଏଇ ନଦୀଟା ଗୋଟେ ଅଛି। ଆଉ ଏଇ ନଦୀଟା ଦେଖିଲେ ମୁଁ ଜାଣିପାରେ ଯେ ଆମ ଷ୍ଟପେଜ୍ ପହଞ୍ଚିଗଲା। ତାପରେ ଏଇଟା ଅନୁ ପାଇଁ, ଅନୁକୁ ଛାଡ଼ିକି ଆସିଛି ମାନେ ତ ନେବାକୁ ପଡ଼ିବ ତ। ଆଉ ଏଇଟା ହେଉଛି ଆମ ଦେଢ଼ଶୁରଙ୍କ ଦୋକାନ, ଦେଢ଼ଶୁରଙ୍କ ସରି ଦେଢ଼ଶୁରଙ୍କ ପୁଅ ସେ ଦୋକାନ କରିଛନ୍ତି, ଗ୍ରୋସରୀ ଦୋକାନଟା, ଗୋଟେ ହୋଲସେଲିଂ ଦୋକାନ ସେଇଟା ତାଙ୍କର। ଆଉ ସେଇଠୁ ତା ପାଇଁ ଲେସ୍ କୁରକୁରେ ଆଉ କିଛି ଗ୍ରୋସରୀ ସଉଦା ବି ତାଙ୍କ ପାଖରୁ ଆମେ ନେଇଯାଉଛି। ପୁଅ ମାସ୍କ ଏବେ ପିନ୍ଧି ପକେଇଲା, ସବୁ ମାସ୍କ ପିନ୍ଧିଦେଲୁ।
ଯାଇଛି ଅନୁ ପାଇଁ ଏସବୁ, କାରଣ ତାଙ୍କୁ ଘରେ ଛାଡ଼ିକି ବଦମାସି, ଦୁଇ ଭାଇ ବଦମାସି କରିବା ଚାଲିଛନ୍ତି। ଆଉ ଇଏ ଦେଖନ୍ତୁ, ତାକୁ ଘରେ ଛାଡ଼ିକି ଯାଇଥିଲି, ଆପେ ଗାଧେଇଛି, କେମିତି ତା ଝିଙ୍କ ଚୁଟି ହେଇଯାଇଛି। ଆଉ ପହଞ୍ଚିକି ସବୁ ଡ୍ରେସ୍ ଉତାରି ଦେଲୁ, ଡ୍ରେସ୍ କହୁଛି, ଶାଢ଼ୀ ସବୁ ଉତାରି ଦେଲି। ଆଉ ଏଇଗା ସବୁ ଅଛି, କାରଣ ଛାଡ଼ିକି ଯାଇଛି ମାନେ ତ ତା ପାଇଁ ଆଣିବା ନିହାତି ଦରକାର। ହଉ ବବଲୁ, ଟିକେ ଲସି ବନା। ଖରା ଗୋଟେ ବାଜିଲାଣି, ଟିକେ ସରବତ ପିଇବା, ଲସି। ହଉ, ତାପରେ ପିଇ ସାରେ। ଆଉ ଯଦି ବନେଇ, ମୁଁ ବନେଇବି ନାହିଁ, ମୋ ବଡ଼ ପୁଅ ବନେଇବ। ଆଜି ରିସା ମୁଣ୍ଡି ବନା ବନା ଶୀଘ୍ର। ଲସି ଆମର ପୁରା ରେଡ଼ି ହେଇଗଲା ତିନି ଜଣଙ୍କର। ଆଉ ଆପଣମାନେ ବି ଟିକେ ପଳେଇ ଆସନ୍ତୁ, ଖରାରେ ଟିକେ ଲସି ପିଇଦେବେ। ଅନୁକୁ ଟିକେ ଦେଖନ୍ତୁ। ହଉ, ଆଉ ମୋତେ ଏଇଟା ତା ପରଦିନ ମୁଁ ଭଏସ୍ ଓଭର୍ ଦେଉଛି। ମୋତେ ଏବେ ପୁରା ଜ୍ୱର ଆସିଯାଇଛି ଆଉ ମୁଁ ପୁରା ଅଛି। ଆଉ ଏଇଠି ମୋ ଭିଡ଼ିଓଟା ମୁଁ ଏଣ୍ଡ କରିଦେଉଛି।